ନମସ୍କାର ବନ୍ଧୁମାନେ, ଆପଣମାନେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ଆମେ କଥା ହେବା ଓଡ଼ିଆ ସିନେମାର ଏକ ଅତ୍ୟନ୍ତ ଭାବପ୍ରବଣ ଏବଂ ପାରିବାରିକ ଚଳଚ୍ଚିତ୍ର ଫେରିଆ ମୋ ସୁନା ଭଉଣୀ ବିଷୟରେ। 2007 ମସିହାରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମଟି ଭାଇ ଭଉଣୀଙ୍କର ଅମୂଲ୍ୟ ସମ୍ପର୍କ ଖୁବ୍ ସୁନ୍ଦର ଭାବରେ ପରଦାରେ ଉପସ୍ଥାପନ କରିଥିଲା। ତେବେ ଆସନ୍ତୁ ଜାଣିବା ଏହି ଫିଲ୍ମର କାହାଣୀ, ଅଭିନୟ, ଏହାର ବିଶେଷତା ବିଷୟରେ। କାହାଣୀ: ଫିଲ୍ମର ମୁଖ୍ୟ ଚରିତ୍ର ହେଉଛନ୍ତି ଶିବା, ଯାହାର ଭୂମିକାରେ ଅଭିନୟ କରିଛନ୍ତି ଓଡ଼ିଆ ସିନେମା ଦିଗ୍ଗଜ ଅଭିନେତା ମିହିର ଦାସ। ଶିବାଙ୍କ ଜୀବନ ସବୁଠାରୁ ବଡ଼ ସମ୍ପଦ ହେଉଛି ତାଙ୍କ ପ୍ରିୟ ଭଉଣୀ ଲକ୍ଷ୍ମୀ। ଛୋଟବେଳୁ ସେ ଭଉଣୀକୁ ଅନେକ ସ୍ନେହ ଓ ଯତ୍ନରେ ବଡ଼ କରିଥାନ୍ତି। ଭାଇ ଓ ଭଉଣୀଙ୍କ ଏହି ଅତୁଟ ବନ୍ଧନ ହିଁ ଫିଲ୍ମର ମୂଳ ଆକର୍ଷଣ। କିନ୍ତୁ କାହାଣୀରେ ଆସେ ଏକ ବଡ଼ ମୋଡ଼। ଲକ୍ଷ୍ମୀଙ୍କ ବିବାହ ଏମିତି ଏକ ପରିବାରରେ ହୋଇଯାଏ, ଯେଉଁମାନଙ୍କ ପ୍ରକୃତ ଚରିତ୍ର ବହୁତ ଖରାପ, ବିପଜ୍ଜନକ। ବିବାହ ପରେ ଲକ୍ଷ୍ମୀ ଅନେକ ଅତ୍ୟାଚାର, ଦୁଃଖଦ ସମ୍ମୁଖୀନ ହୁଅନ୍ତି। ଯେତେବେଳେ ଶିବା ଏହି ସତ୍ୟ ଜାଣନ୍ତି, ସେ ନିଜ ଭଉଣୀଙ୍କ ସେହି ନରକ ସଦୃଶ ପରିବେଶକୁ ବଞ୍ଚାଇବା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ହୋଇଯାନ୍ତି। ତାପରେ କାହାଣୀ ଭରିଯାଏ ଭାବନା, ସଂଘର୍ଷ ଓ ତ୍ୟାଗରେ। ଅଭିନୟ: ଏ ଫିଲ୍ମର ସବୁଠାରୁ ବଡ଼ ଶକ୍ତି ହେଉଛନ୍ତି ମିହିର ଦାସଙ୍କ ଅଭିନୟ। ଶିବା ଚରିତ୍ରରେ ସେ ଜଣେ ସ୍ନେହମୟ, ଦାୟିତ୍ୱବାନ ଭାଇଙ୍କ ଭାବନାକୁ ଏକ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି ଯେ ଦର୍ଶକଙ୍କ ଆଖିରେ ଲୁହ ଆସିଯାଏ। ଜୀନା ସାମଲ ଲକ୍ଷ୍ମୀ ଭୂମିକାରେ ବହୁତ ସ୍ୱାଭାବିକ ଅଭିନୟ କରିଛନ୍ତି। ଜଣେ ଅସହାୟ ଭଉଣୀ ଯନ୍ତ୍ରଣା ଓ ଭାଇ ପ୍ରତି ତାଙ୍କର ଭଲ ପାଇବା ଦର୍ଶକଙ୍କୁ ଭାବବିହ୍ୱଳ କରିଦିଏ। ସେହିପରି ଉଷଶ୍ରୀ ମିଶ୍ର ଓ ବବି ମିଶ୍ର ମଧ୍ୟ ନିଜ ନିଜ ଚରିତ୍ରରେ ଭଲ ପ୍ରଦର୍ଶନ କରିଛନ୍ତି। ସଙ୍ଗୀତ ଓ ନିର୍ଦ୍ଦେଶନା: ଫିଲ୍ମର ଗୀତଗୁଡ଼ିକ କାହାଣୀର ଭାବନାକୁ ଆହୁରି ଗଭୀର। ବିଶେଷ କରି ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ଥିବା ଗୀତଗୁଡ଼ିକ ଆଜି ମଧ୍ୟ ଦର୍ଶକଙ୍କ ହୃଦୟକୁ ରହିଛି। ନିର୍ଦ୍ଦେଶକ ଫିଲ୍ମର ପ୍ରତ୍ୟେକ ଭାବପ୍ରବଣ ମୁହୂର୍ତ୍ତକୁ ଖୁବ୍ ସୁନ୍ଦର ଭାବରେ ପରଦାରେ ଦେଖାଇଛନ୍ତି, ଯାହା ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ଫିଲ୍ମ ପାଇଁ ମିହିର ଦାସ ଓଡ଼ିଆ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଶ୍ରେଷ୍ଠ ଅଭିନେତା ସମ୍ମାନ ପାଇଥିଲେ। ଏହା ତାଙ୍କ ଅଭିନୟ ଗଭୀରତା, ଦର୍ଶକଙ୍କ ଭଲ ପାଇବାର ପ୍ରମାଣ। ଯଦି ଆପଣ ଭାଇ ଭଉଣୀଙ୍କ ସମ୍ପର୍କ, ପରିବାର, ତ୍ୟାଗ ଭାବନା ଭରପୁର କାହାଣୀ ପସନ୍ଦ କରନ୍ତି, ତେବେ ଫେରିଆ ମୋ ସୁନା ଭଉଣୀ ନିଶ୍ଚୟ ଦେଖିବା ଉଚିତ। ଏହା କେବଳ ସିନେମା ନୁହେଁ, ବରଂ ଭାଇ ଭଉଣୀଙ୍କ ନିଷ୍କପଟ ଭଲ ପାଇବା, ତ୍ୟାଗର ଏକ ଅନୁଭୂତି।